ମୋର ନାମ ପ୍ରକାଶ ଚନ୍ଦ୍ର ସ୍ୱାଇଁ। ମୁଁ ମହାବୀର ସେବା ସଂଘର ଜଣେ ସମ୍ପାଦକ। ଆଜି ହେଉଛି ଆମ ଶ୍ରୀ ଜଗନ୍ନାଥ, ଆମ ମା ଶାରଳାର ଆଧ୍ୟାତ୍ମିକ ପ୍ରତିଭା ଅନ୍ୱେଷଣ ସମାରୋହ କାର୍ଯ୍ୟକ୍ରମ। ଆଜି ଆମେ ଗରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ, ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ ତିର୍ତ୍ତୋଲ ଏବଂ ମହାବୀର ସେବା ସଂଘର ଆନୁକୂଲ୍ୟରେ ଆମେ ଏକ ଆଜି ପବିତ୍ର ଦିନରେ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନରେ, ବିଶ୍ୱ ଯେତେବେଳେ ପାଳନ କରୁଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଯୀଶୁ ମେରି ଖ୍ରୀଷ୍ଟମାସ, ମାନେ ଦେଶ ରାଜ, ଯେଉଁଟାକି ଆମର କୁହାଯାଏ ମାସ ହୋଇ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା। ଆଜି ଆମେ ସମସ୍ତେ ମାସ ହେଇଛୁ। ସମସ୍ତେ ଆମେ ଏଠି ଏକାଠି ହେଇକିନି ଆଜି ଆମେ ଏକ ଆଧ୍ୟାତ୍ମିକ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଆଜି ଆମେ ଗର୍ବର ସହିତ କହି ରଖିବାକୁ ଚାହୁଁଛୁ, ଆଜି ଆମର ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଇଛି, ଏହା କେବଳ ଏ ଯେଉଁ ଏଇ ଅଞ୍ଚଳରେ, ଏ ପଞ୍ଚାୟତ ତଥା ଏ ଅଞ୍ଚଳରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ପ୍ରତିଭା ମାନେ ଅଛନ୍ତି, ସେମାନଙ୍କ ଭିତରେ କଳା ଅଛି, ସେମାନଙ୍କ ଭିତରେ କଳା ଲୁକାୟିତ ଅବସ୍ଥାରେ ଲୁଚିକି ରହିଛି। ଯେଉଁମାନଙ୍କର ଯେମିତି କଥାରେ ଅଛି କ'ଣ ନା, ବଣ ଫୁଲ ବଣରେ ଫୁଟି ଝଡ଼ି ପଡ଼ୁଛି। କିନ୍ତୁ ଆଜି ଠିକ୍ ଏଇ ଯେଉଁ ଅଞ୍ଚଳରେ ଆମର ଯେଉଁ ପ୍ରତିଭା ମାନେ ଲୁଚିକି ଅଛନ୍ତି, ଯେଉଁ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ, ସେମାନଙ୍କର ଗୁଣ ଦକ୍ଷତାକୁ ବୃଦ୍ଧି କରିବା ପାଇଁ, ସେମାନଙ୍କର ଯେଉଁ ଭିତରେ ଲୁଚି ରହିଛି ଯେଉଁ କଳାକୁ ଆମକୁ ଆଗକୁ ଆଣିବା ପାଇଁ ଆମେ ଏକ ଛୋଟ ପ୍ରୟାସ କରିଛୁ, ଯାହାଦ୍ୱାରା କି ପିଲାମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରାଙ୍କନ କରିବେ ଏବଂ ଯେଉଁମାନେ ବି ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ, ସେମାନେ ସମସ୍ତଙ୍କ ପାଇଁ ଆମେ ପୁରସ୍କୃତ କରିବା ପାଇଁ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ଯେହେତୁ ଆଜି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଯେମିତି ଭାବରେ ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ପାଳନ କରାଯାଏ, ସେମିତି ଖ୍ରୀଷ୍ଟିଆନ ଧର୍ମରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରାଯାଏ। ଆଜି ଏ ପବିତ୍ର ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନରେ ଆଜି ଆମେ ଏକ ଆମର ଶ୍ରୀ ଜଗନ୍ନାଥ, ଯିଏକି ଓଡ଼ିଶାର ଆରାଧ୍ୟ ଦେବତା ଏବଂ ଏ ମାଟିର ଅଧିଷ୍ଠାତ୍ରୀ ଦେବୀ ଯିଏ ହେଉଛନ୍ତି ମା କରୁଣାମୟୀ, ମା ସିଂହ ବାହିନୀ, ମା ଦୁର୍ଗତି ନାଶିନୀ, ମା ଝଙ୍କଡ଼ ବାସିନୀ, ଜୟ ମା ଶାରଳାଙ୍କ ଉପରେ ଆଜି ଆମେ ଏକ ଆଧ୍ୟାତ୍ମିକ ପ୍ରତିଭା ଅନ୍ୱେଷଣ କରୁଛୁ। ପିଲାମାନେ ସମସ୍ତେ ଆଧ୍ୟାତ୍ମିକ ସଙ୍ଗୀତ, ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ଉପରେ ସଙ୍ଗୀତ ନୃତ୍ୟ ପରିବେଷଣ କରିବେ। ପିଲାମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି। ଆମେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରୁଛୁ, ଯେହେତୁ ଆଜି ବଡ଼ଦିନ, ଯେହେତୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ।